ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ଏ ବାରୁଅ ଗ୍ରାମ ପଞ୍ଚାୟତର ବାରୁଅ ଗ୍ରାମରେ ଅଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ମୁଁ ବର୍ତ୍ତମାନ ପାଇଁ ଶିଶୁ ଅନନ୍ତ ଯେଉଁ ମଠ ରହିଛି ବାରୁଅ ଗ୍ରାମରେ, ସେ ବାରୁଅ ଗ୍ରାମର ଶିଶୁ ଅନନ୍ତ ମଠ ପରିସରରୁ ଦେଖାଉଛି କିଭଳି ଭାବରେ ଲୋକମାନେ ମଧ୍ୟ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଆପଣମାନେ ଦେଖୁଥିବେ, ଆମ ଦେଶ ସ୍ୱାଧୀନ ହେବାର ଦୀର୍ଘ 75 ବର୍ଷ ବିତିଗଲାଣି, କିନ୍ତୁ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପାନୀୟ ଜଳ ଟିକକ ନାହିଁ। ଲୋକ ଡହଳ ବିକଳ ହେଉଛନ୍ତି ପାଣି ପାଇଁ। ଖରାରେ ଦୀର୍ଘ 1.5 କିଲୋମିଟର ବାଟ ଗାଁରୁ ଚାଲି ଚାଲି ଶିଶୁ ଅନନ୍ତ ମଠ ପରିସରକୁ ଆସୁଛନ୍ତି। ଗୋଟାଏ ଟ୍ୟୁବୱେଲ୍ ଯିଏକି ତାଙ୍କ ପାଇଁ ଜୀବନର ଲାଇଫ୍ ଲେଖା ପାଲଟିଛି। ମୋ ସହିତ ବର୍ତ୍ତମାନ ପାଇଁ କିଛି ଭଉଣୀମାନେ ଯୋଡ଼ି ହେଇଛନ୍ତି, ଯେଉଁମାନେ ଖରାରେ 1.5 କିଲୋମିଟର ବାଟ ପାଣି ପାଇଁ ଗରା ବାଲ୍ଟି ଧରିକି, ଛୁଆ ପିଲାଙ୍କୁ ଧରିକି ଆସୁଛନ୍ତି ଏବଂ ସେ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ତାଙ୍କ ରହିଛି ପାନୀୟ ଜଳ ସମସ୍ୟା, ସିଧାସଳଖ ତାଙ୍କୁ ପଚାରି ବୁଝିବା। ଭଉଣୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣଙ୍କ ନାଁ କ'ଣ?
ମାନମୟୀ ଦାସ।
କ'ଣ ରହିଛି, ଆପଣ କାହିଁକି ଆସୁଛନ୍ତି ଏତେ ବାଟ ପାଣି ପାଇଁ? କ'ଣ ଆପଣ ଗାଁ ଟ୍ୟୁବୱେଲ୍ କୂଅ ନାହିଁ?
ଟ୍ୟୁବୱେଲ୍ ନାହିଁ, ନଥିବାରୁ ଆମେ 2 କିଲୋମିଟର ଶିଶୁ ଅନନ୍ତ ପାଖକୁ ଆସୁଛୁ ପାଣି ନେବା ପାଇଁ। ଆମର ଅସୁବିଧା ଏତେ ହେଉଛି, ପିଲା ଛୁଆ ବି, ଆମେ ବି ବର୍ଷା କି ଖରା ହେଲେ ବି ଆସିପାରୁନୁ, ପିଲା ଛୁଆଙ୍କୁ ବି ପଠଉଛୁ। ଆମ ଦୂର ଅସୁବିଧାରୁ ଆମେ ଆସିପାରୁନୁ।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ଅତି ଦୁଃଖଦ ଭରା କଥା ଯେ କି ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ଯଦି ପାନୀୟ ଜଳର ସମସ୍ୟା ଜିଲ୍ଲା ହେଡ଼କ୍ୱାର୍ଟର ପାଖରୁ ମାତ୍ର 5 କିଲୋମିଟର ଦୂରରେ ମଧ୍ୟ ଦେଖାଦେଇଛି ଏବଂ ସରକାର ବିଭିନ୍ନ ନାରା ଦେଉଛନ୍ତି, ବିଭିନ୍ନ ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପାନୀୟ ଜଳ ଟିକକ ପହଞ୍ଚି ପାରିନାହିଁ। ଏବଂ ସରକାର କହୁଛନ୍ତି ଯେ ପାନୀୟ ଜଳ ଘରେ ଘରେ ଆମେ ପହଞ୍ଚେଇଛୁ, ପାଇପ୍ ପାନୀୟ ଜଳ ପହଞ୍ଚେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆପଣମାନେ ନିଜ ଆଖିରେ ଦେଖୁଛନ୍ତି, ସ୍ପଷ୍ଟ ଦିବାଲୋକରେ ଦେଖି ଲୋକମାନେ କିଭଳି ଭାବେ ଛିଡ଼ା ହେଇଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି ପାଣି ପାଇଁ। ଏବଂ ମୋ ସହିତ ଆଉ ଜଣେ ଭଉଣୀ ଯୋଡ଼ି ଯାଇଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଭଉଣୀ, ଆପଣଙ୍କ ନାଁ କ'ଣ?
କବିତା ଭୋଇ।
କ'ଣ ପାଇଁ ଆଜି ଆସିଛନ୍ତି ଏତେ ବାଟ ପାଣି ପାଇଁ? କ'ଣ ସମସ୍ୟା ରହିଛି, ଜଳ ସମସ୍ୟା?
ଆମର ପାଣିର ଅସୁବିଧା ଆଉ ଆଇଛୁ ଶିଶୁ ଅନନ୍ତ ମଠ ପାଣି ପାଇଁ ଆଉ।
କେବେଠାରୁ ଏ ପାଣି ସମସ୍ୟା ଲାଗି ରହିଲାଣି?
2 ବର୍ଷ ଖଣ୍ଡେ ହେଲେ।
ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି କୋଉଠି?
ଜଣେଇଲେ ବି ଲୋକମାନେ ଶୁଣୁନାହାନ୍ତି ଆମ କଥା।
କାହାକୁ ଜଣେଇଛନ୍ତି ଆପଣ?
ଏ କଲେକ୍ଟର ଅଫିସକି ଯାଉ, ବ୍ଲକ ଯାଉ, ଏଠିକି ଯାଉ ଆଉ।
ସ୍ଥାନୀୟ ସରପଞ୍ଚକୁ ଜଣେଇଛନ୍ତି?
ଏ ସରପଞ୍ଚକୁ ବି ଜଣେଇଲୁ, ନ୍ୟାୟ ସରପଞ୍ଚ ଆମ କଥା ବି ହଁ।
ସରପଞ୍ଚକୁ ଜଣେଇଛନ୍ତି? ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କିଛି ଶୁଣୁନାହାନ୍ତି।
କ'ଣ କହୁଛନ୍ତି ଆପଣଙ୍କୁ?
ସେ କହୁଛନ୍ତି ହଁ ହଁ ଆସିବ ହବ ଏଇଭଳିଆ କହୁଛନ୍ତି, ହେଲେ ହଉନି।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଯେ କି ସ୍ଥାନୀୟ ବାସିନ୍ଦାମାନେ ଯେଉଁମାନେ ପାଣି ପାଇଁ ଆସୁଛନ୍ତି। ପାଣି ହିଁ ଜୀବନ, ଜଳ ହିଁ ଜୀବନ। ଯେ କି ଲୋକମାନେ ଯେଉଁ କଥା କୁହନ୍ତି ଯେ ଜଳ ବିନା ଲୋକଙ୍କ ଜୀବନ ମଧ୍ୟ ବଞ୍ଚିବା ନିରର୍ଥକ ହୋଇପଡ଼େ। ଏବଂ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ କହୁଛନ୍ତି ଘରେ ଘରେ ପାନୀୟ ଜଳ ପହଞ୍ଚି ଯାଇଛି ଏବଂ ପାଣିର ସମସ୍ୟା ଆଉ ନାହିଁ। କିନ୍ତୁ ଆପଣମାନେ ନିଜ ଆଖିରେ ଦେଖୁଛନ୍ତି କିଭଳି ଭାବରେ ମାଆମାନେ, ଭଉଣୀମାନେ ଏଠି ଛିଡ଼ା ହେଇଛନ୍ତି ଏବଂ ଟିକେ ପାଣି ପାଇଁ ସେମାନେ ମଧ୍ୟ ଧାଡ଼ିରେ ଛିଡ଼ା ହେଇଛନ୍ତି, ଲମ୍ବା ଧାଡ଼ିରେ। ଏବଂ ପାଣି ନେଲେ ତାଙ୍କ ପିଲା ଛୁଆ ଚଳିବେ ଏବଂ ପିଇବେ ଏବଂ ଜୀବନ ବଞ୍ଚେଇବେ। ଆପଣ ମୋ ସହିତ ଆଉ ଜଣେ ଭଉଣୀ ଛିଡ଼ା ହେଇଛନ୍ତି। କ'ଣ ଆପଣଙ୍କ ନାଁ କ'ଣ? କୋଉଠି ଘର? କ'ଣ ରହିଛି, ଆପଣ ଗରା ଧରି ଛିଡ଼ା ହେଇଛନ୍ତି ଖରାରେ, କ'ଣ?
ପାଣି ନେଇକି ଅସୁବିଧା ଅଛି।
କେତେ ବର୍ଷ ହେଲାଣି ଆପଣ ଏମିତି ପାଣି ନେଉଛନ୍ତି ଏଠୁ?
2 ବର୍ଷ ହେଲାଣି।
2 ବର୍ଷ ହେଲାଣି। ଏ ବିଷୟରେ କାହାକୁ ଅଭିଯୋଗ କରୁଛନ୍ତି?
କଲେ ସରପଞ୍ଚ କହିଥିଲୁ, ସରପଞ୍ଚ ହବ ଆଉ ହବ ଆଉ।
ଶୁଣୁନାହାନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ଯେଉଁ ଦୟନୀୟ ଦୃଶ୍ୟ, ଦୁଃଖଦପୂର୍ଣ୍ଣ ଘଟଣା ଯେ କି ଜିଲ୍ଲା ହେଡ଼କ୍ୱାର୍ଟର ପାଖରୁ ମାତ୍ର 5 କିଲୋମିଟର ଦୂରତାରେ ମଧ୍ୟ ବାରୁଆ ଗ୍ରାମରେ ମଧ୍ୟ ଜଳ ସମସ୍ୟା ଦେଖାଦେଇଛି ଏବଂ ଲୋକମାନେ ମଧ୍ୟ ତାତି ଖରା ତାତି ଆରମ୍ଭ ହେବା ପୂର୍ବରୁ ମଧ୍ୟ ଡହଳ ବିକଳ ହେଲେଣି ଏବଂ ଲମ୍ବା ଧାଡ଼ିରେ ଗୋଟେ ଟ୍ୟୁବୱେଲ୍ ହିଁ ତାଙ୍କ ପାଇଁ ଭରସା ପାଲଟିଛି ଏବଂ ପାନୀୟ ଜଳ ପାଇଁ ଛିଡ଼ା ହେଇଛନ୍ତି। ଆପଣମାନେ ଦେଖୁଥିବେ, ଛୋଟ ପିଲା ମଧ୍ୟ କିଛି ସମୟ ପୂର୍ବରୁ ଆମେ ଦୃଶ୍ୟ ଦେଖାଉଥିଲୁ ଆପଣଙ୍କୁ, ଲାଇଭ୍ ଭିଜୁଆଲ ମାଧ୍ୟମରେ ଦେଖୁଥିଲେ, ପିଲାମାନେ ମଧ୍ୟ ପାଣି ନେଉଥିଲେ। ଏବଂ ବର୍ତ୍ତମାନ ପାଇଁ ଆଉ ଜଣେ ଭଉଣୀ ଆମ ସହିତ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା। ଭଉଣୀ, ଆପଣଙ୍କ ନାଁ କ'ଣ?
ମମତା ଭୋଇ।
କ'ଣ ରହିଛି, ଆପଣ କାହିଁ ବାଲ୍ଟି ଧରି ଛିଡ଼ା ହେଇଛନ୍ତି?
ପାଣିରେ ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମେ ସରପଞ୍ଚକୁ ଜଣେଇଲୁ, ସେ କିଛି ଶୁଣିଲେ ନାହିଁ। ଆଉ ତାପରେ ଆସିଲୁ ଦୂର ବାଟ ପାଣି ପାଇଁ।
ଏବେ ଯଦି ସରକାର ଆପଣଙ୍କ କଥା ଦାବି ନ ପୂରଣ କରିବେ, ଆପଣ ଏତେ ବାଟ ଆସୁଛନ୍ତି ପାଣି ପାଇଁ, ଯେଉଁ ସମସ୍ୟା ରହିଛି, କ'ଣ କହିବେ? ସରକାରଙ୍କ ପାଇଁ ଦାବି କ'ଣ ରଖିବେ?
କହିବୁ, ଅନୁରୋଧ କରିବୁ ଯାଇକି ଆଉ।
ଯଦି ନ ଶୁଣିବେ, ଆଗାମୀ ଦିନରେ ଆପଣ କ'ଣ କରିବେ?
ତାର ଅଫିସକୁ ଯିବୁ ଆଉ।
ଆପଣ ଦେଖୁଥିଲେ।
ଏଥର ଭୋଟ ପାଇଁ ଆସିଲେ, ଭୋଟ ଆମେ ପାଣିରେ ବହୁତ ଅସୁବିଧାରେ ଆମେ ଅଛୁ। 2 ବର୍ଷ ହେଲାଣି ଆମେ ପାଣି ପାଇଁ ବହୁତ ଅସୁବିଧା, ଖରା ତରା ବର୍ଷାରେ ଆମେ ଆସୁ ପାଣି ପାଇଁ। ଏଇଥର ଯିଏ ଆସିବ
ଭୋଟ ସଇଲା ଆଉ।
ମୋ ନାଁ ଅନିତା ଭୋଇ, ଘର ବାରୁଅ। ପାଣିରେ ଆମେ ଏତେ ଅସୁବିଧା ଭୋଗୁଛୁ, ଛୋଟ ଛୁଆକୁ ମୁଁ ନେଇକି ପାଣି ପାଇଁ ଆଇଛି। ଏଥରକ ଆମେ ଭୋଟ ଟୋଟାଲ ଦଉନୁ, ଯିଏ ଆସି ଭୋଟ ପାଇଁ ଟୋଟାଲ ଆମେ ଭୋଟ ଦଉନୁ। ଆସିଲା ମାନେ ବାଡ଼େଇବୁ ସବୁ ମିଶିକିନା।
ଆପଣଙ୍କର ପଞ୍ଚାୟତ ଅଫିସ ବା ପଞ୍ଚାୟତ ସରପଞ୍ଚକୁ ଏବଂ କିଛି ପ୍ରଶାସନ ଅଧିକାରୀକୁ?
କହିଛୁ, ସେ କହୁଥିଲେ ଆସିବ, ପାଣି ଆସିବ, ଦିଆହବ। ଦେଖିଲା ବେଳକୁ ପାଣି ନାହିଁ, କିଛି ନାହିଁ।
ଆଜି ଦବୁ, କାଲି ଦବୁ, ସବୁବେଳେ ଏଇ କଥା କହୁଛନ୍ତି।
ଏ ବାବଦରେ ଜିଲ୍ଲାପାଳଙ୍କୁ ବି ଅବଗତ କରିଥିଲେ?
ଜଣେଇଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ଆମ କଥା।
ଆପଣ ଦେଖୁଥିଲେ କିଭଳି ଭାବରେ ଯେଉଁ ଦୁଃଖଦପୂର୍ଣ୍ଣ ଘଟଣା ଯେ କି ଏଇଟା ବାରୁଅ ଗ୍ରାମରେ ହିଁ ଦେଖାଦେଇଛି। ଏ ଲୋକମାନେ ମଧ୍ୟ କହୁଛନ୍ତି, ଯଦି ଆଗାମୀ ଯେହେତୁ ସାଧାରଣ ନିର୍ବାଚନ ରହିଛି, ଯଦି ଏଠି ପାନୀୟ ଜଳ ସମସ୍ୟା ଦୂର କରାନଯାଏ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ଭୋଟ ମଧ୍ୟ ବର୍ଜନ କରିବା ପାଇଁ ପଛେଇବେ ନାହିଁ। ଆପଣମାନେ ଯାହା ପ୍ରତିକ୍ରିୟାରେ ଶୁଣୁଥିଲେ, କିଛି ଲୋକ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ। ସେମାନେ କହୁଥିଲେ ଯେ କି ଦରକାର ପଡ଼ିଲେ ସେମାନେ ମଧ୍ୟ ଆଗାମୀ ସାଧାରଣ ନିର୍ବାଚନ ଭୋଟକୁ ମଧ୍ୟ ବର୍ଜନ କରିବେ, ଭୋଟ କେହି ଦେବେନି ଏବଂ ତାଙ୍କ ଯେଉଁ ପର୍ଯ୍ୟନ୍ତ ତାଙ୍କ ଗାଁରୁ ପାନୀୟ ଜଳ ସମସ୍ୟା ଦୂର ନ ହେଇଛି, ଲୋକମାନଙ୍କ ଗାଁରେ ଟ୍ୟୁବୱେଲ୍ ଖୋଳା ନ ହେଇଛି ଏବଂ ଯଦି ତାଙ୍କ ଗାଁରେ କୂଅ ନ ରହିଛି କି ପାନୀୟ ଜଳ ପାଇପ୍ ପାଣି ଯଦି ଯୋଗାଇ ଦିଆ ନ ରହିଛି, ଏ ବିଷୟରେ ମଧ୍ୟ ସେ ବାରମ୍ବାର ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ଅଫିସ ବିଡ଼ିଓଙ୍କ ପର୍ଯ୍ୟନ୍ତ, ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଏବଂ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପାନୀୟ ଜଳ ଟିକକ ପହଞ୍ଚି ପାରୁନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।